ଈଶ୍ୱରଙ୍କର ପୁନରାୟ ଈଶ୍ୱରଙ୍କର ଗୌରବ। ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଜୀବିତ ରଖିଛନ୍ତି, ପୁଣି ଅନୁଗ୍ରହ ପ୍ରଭୁ ସୁଯୋଗ ଦେଇଛନ୍ତି ପୁନରାୟ ତାଙ୍କର ବାକ୍ୟର କିଛି ବିଷୟ ଆଲୋଚନା ବା ଚିନ୍ତା କରିବା ପାଇଁ। ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଆଲୋଚନାକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତା ଅତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଆମେ ସମସ୍ତେ କରୁ, ଅନେକ ସମୟରେ ଆମେ ଫେଲିୟର ହେଇଯାଇଥାଉ। ଅନେକ ସମୟରେ ଆମେ କମ୍ପ୍ଲେନ କରୁ ଯେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟ କହିବି, ଆମେ କିପରି ଫଳପ୍ରଦ ପ୍ରାର୍ଥନା କରିବା। ଆଉ ସେଥିପାଇଁ ବାଇବଲର ଗୋଟେ ଅଂଶ ଆମେ ପାଠ କରିବୁ, ଆଉ ତା ଆପଣମାନେ ପାଇବେ ଯିରିମିୟ 33 ପର୍ବ 3 ପଦ। ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କଲେ ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା ଏଠି ଗୋଟେ କଥା ଲେଖାଯାଉଛି ଯେ ତୁମେ ଆମ ନିକଟରେ ପ୍ରାର୍ଥନା କଲେ ଆମେ ତୁମକୁ କଣ କରିବୁ ନା ଅଜ୍ଞାତ, ମହତ ଏବଂ ଦୁଷ୍କର ବିଷୟମାନ ଦେଖାଇବା। ଅଜ୍ଞାତ କହିଲେ ଆମେ ଯାହା ଜାଣିନାହୁଁ, ଆଉ ମହତ କହିଲେ ଆଉ ବହୁତ ବଡ଼ ବିଷୟକୁ ବୁଝାଏ। ପୁଣି ଦୁଷ୍କର କହିଲେ ଯାହା ଆମର କରିବା ପାଇଁ ସମ୍ଭବପର ନୁହଁ। କିନ୍ତୁ ପରମେଶ୍ୱର କହନ୍ତି, ତୁମେ ଯଦି ଆମ ନିକଟରେ ପ୍ରାର୍ଥନା କରିବ, ଆଉ ତୁମକୁ ଆମେ କଣ କରିବୁ ନା ଅଜ୍ଞାତ, ମହତ, ଦୁଷ୍କର ବିଷୟ ଦେଖେଇବା। ତେବେ ଆମକୁ ଚିନ୍ତାର ବିଷୟ, ଆମେ କିପରି ଫଳପ୍ରଦ ପ୍ରାର୍ଥନା କରିବା। ପ୍ରଥମ ବିଷୟ ହେଉଛି କଣ? ପ୍ରାର୍ଥନା କରିବା ସମୟରେ ଆମେ କଣ ଆଶା କରୁଛୁ? ପ୍ରାର୍ଥନା କରିବା ସମୟରେ ଆମେ କଣ ଆଶା କରୁ? ଗୋଟେ ସ୍ତ୍ରୀ ଲୋକ ବିଷୟରେ କୁହାଯାଇଛି, ଆଉ ଜଣେ ସ୍ତ୍ରୀ ଲୋକ ସେ ପ୍ରତ୍ୟେକ ଦିନ ତାଙ୍କର ଘର ଝରକା ଖୋଲେ ଆଉ ସେ କୁହନ୍ତି, "ହେ ପର୍ବତ, ତୁ ଉଠି ଯାଇକି ସମୁଦ୍ରରେ ପଡ଼େ।" ଆଉ ଏପରି ଭାବରେ ସେ ଦୀର୍ଘ ଦିନ ଧରି ଆଉ ସେ ଆପଣା ଘର ଝରକା ଖୋଲେ ଆଉ କୁହେ, "ପାହାଡ଼, ତୁ ଯାଇ ସମୁଦ୍ରରେ ପଡ଼େ।" ବହୁ ଦିନ ଗଲା ପରେ ଆଉ ସେ ସ୍ତ୍ରୀ ଲୋକ ଆଉ ଝରକା ଖୋଲିଲେ ଆଉ ଦେଖୁଛନ୍ତି ସେଇ ପର୍ବତ ତାଙ୍କ ସାମ୍ନାରେ ବା ପାହାଡ଼ ତାଙ୍କ ସମ୍ମୁଖରେ ଅଛି। ଆଉ ସେ ଗୋଟେ କଥା କହିଲେ, "ମୁଁ ଜାଣିଥିଲି ଏ ପାହାଡ଼ କେବେ ସମୁଦ୍ରରେ ପଡ଼ିବ ନାହିଁ।" ପ୍ରିୟ ଶ୍ରୋତା ବନ୍ଧୁ, ଏଇ ବିଷୟରୁ ଆମେ ଗୋଟେ ବିଷୟ ଜାଣିପାରୁ। ସେ ପ୍ରାର୍ଥନା କରୁଥିଲେ, ଯଦି ବି ଯୀଶୁ କହିଲେ, ତୁମ ଯଦି ସୁସେନା ପ୍ରତି ବିଶ୍ୱାସ ଥାଏ, ତେବେ ପାହାଡ଼କୁ ଯାଇ କହିବ ସମୁଦ୍ରରେ ପଡ଼ ବୋଲି, ଆଉ ତୁତ କୋଳି ଗଛକୁ ଯାଇକି ଉପରେ ଅନ୍ୟ ଜାଗାରେ ପଡ଼ ବୋଲି, ସେ ପଡ଼ିବ। କିନ୍ତୁ ସୁବିଶ୍ୱାସ ଥିବା ଆବଶ୍ୟକତା ରହିଛି। କିନ୍ତୁ ସେ ସ୍ତ୍ରୀ ଲୋକ ପ୍ରାର୍ଥନା କରୁଥିଲା, ମାତ୍ର ତାର ବିଶ୍ୱାସ ନଥିଲା। ଆଉ ସେଥିପାଇଁ ସେ କହୁଛି, ମୁଁ ଜାଣିଥିଲି ଯେ ପାହାଡ଼ ସମୁଦ୍ରରେ ପଡ଼ିବ ନାହିଁ। ଆମେ ପ୍ରାର୍ଥନା କରିବା ସମୟରେ କଣ ଆଶା କରୁ? ଆମମାନଙ୍କର ବିଶ୍ୱାସ ରହିବା ଆବଶ୍ୟକତା ରହିଛି। ଯଦି ବିଶ୍ୱାସ ନାହିଁ, ତେବେ ପ୍ରାର୍ଥନାର ଉତ୍ତର ନାହିଁ। ତେଣୁକରି ଏବ୍ରୀ ତାର 11 ପର୍ବ 1 ପଦ ଗୋଟେ ବିଷୟ ଲେଖା ହଉଛି, ବିଶ୍ୱାସ ହଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି, ପୁଣି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବିଶ୍ୱାସ ହଉଛି ଏହା, ଯାହା ଆମେ ଦେଖିନାହୁଁ ତାକୁ ପାଇଛୁ ବୋଲି ମନେ କରିବା। ବିଶ୍ୱାସ ହଉଛି ଏଟା ଯେ ଆମେ ଗୋଟେ ବିଷୟକୁ ଆମେ ଧରି ନାହୁଁ, ମାତ୍ର ଆମେ ହାତରେ ଅଛି ବୋଲି ବିଶ୍ୱାସ କରିବା। ଯେତେବେଳେ ଆମେ ଚେୟାରରେ ବସୁ, ଆମେ କେବେ ଚେୟାରର ଗୋଡ଼କୁ ଆମେ ପରୀକ୍ଷା କରି ଦେଖୁନାହୁଁ ଯେ ସେ ଆମକୁ ବସେଇ ପାରିବ କି ନାହିଁ ବୋଲି। ଯେତେବେଳେ କେହି ଆମକୁ କୁହନ୍ତି ବସ ବା ବସନ୍ତୁ, ଆମେ ଯାଇ ବସି ପଡୁଛୁ, କାରଣ ବିଶ୍ୱାସ ଅଛି ଏ ଚେୟାର ହଉଛି ଆମର ବସିବା ପାଇଁ। ଯଦି ବି ଅନେକ କ୍ଷେତ୍ରରେ ଚେୟାର ଭାଙ୍ଗିଯାଏ, ଓଜନ ସମ୍ଭାଳି ପାରେ ନାହିଁ, କିନ୍ତୁ ଆମର ବିଶ୍ୱାସ କଣ? ଚେୟାର ହଉଛି ବସିବା ପାଇଁ। ତେଣୁକରି ଗୋଟେ ଫଳପ୍ରଦ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଆମମାନଙ୍କର ବିଶ୍ୱାସ ରହିବା ଆବଶ୍ୟକତା ରହିଛି।
ଯାକୁବର 5 ପର୍ବ 17 ପଦ 18 ପଦରେ ଲେଖାଯାଏ ଯେ ଏଲିୟ ଜଣେ ସୁଖ ଦୁଃଖୀ ଭୋଗୀ ମନୁଷ୍ୟ ଥିଲେ। ସେ ପ୍ରାର୍ଥନା କଲେ ଆଉ 3.5 ବର୍ଷ ପର୍ଯ୍ୟନ୍ତ କଣ ହେଲା? ବର୍ଷା ବନ୍ଦ ହେଇଗଲା। ସେ ପ୍ରାର୍ଥନା କଲେ, ପୁଣି ଆଉ ଥରେ ବର୍ଷା ହେଲା। ଆମେ ବି ରକ୍ତ ମାଂସର ସୁଖ ଦୁଃଖୀ ଭୋଗୀ ମନୁଷ୍ୟ। ତେଣୁକରି ପ୍ରାର୍ଥନା କରିବା ସମୟରେ ଯଦି ଆମଙ୍କର ବିଶ୍ୱାସ ରହେ, ତେବେ ପ୍ରଭୁ କଣ କରିବେ ନା ଈଶ୍ୱର ପ୍ରାର୍ଥନାର ଉତ୍ତର ଦେବେ। ଈଶ୍ୱର ପରିବର୍ତ୍ତନ କରିବେ। ଈଶ୍ୱର ଗୋଟେ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ତେଣୁକରି ପ୍ରାର୍ଥନା କରିବା ସମୟରେ ଆମେ ଆଜି କଣ ଆଶା କରୁଛୁ? ସ୍ତ୍ରୀ ଲୋକ ପରି ଆଶା କରୁଛୁ ନା ଆମେ ବିଶ୍ୱାସ କରୁଛୁ ଯେ ଆମେ ଯାହା ପ୍ରାର୍ଥନା କରୁ ପ୍ରଭୁ ତାର ଉତ୍ତର ଦେବେ? ଦ୍ୱିତୀୟ ବିଷୟ ହେଉଛି କଣ? ପ୍ରାର୍ଥନା କରିବା ସମୟରେ ଆମମାନଙ୍କର ମନୋଭାବ କଣ ରହିବା ଆବଶ୍ୟକତା ରହିଛି? ପ୍ରାର୍ଥନା କରିବା ସମୟରେ ଆମର ମନୋଭାବ କଣ ରହିବା ଆବଶ୍ୟକତା ରହିଛି? ଦ୍ୱିତୀୟ ବଂଶାବଳୀ ତା 7 ପର୍ବ 14 ପଦରେ ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ଦେଶକୁ ଆମେ ସୁସ୍ଥ କରିବା। ତେଣୁକରି ପ୍ରାର୍ଥନା କରିବା ସମୟରେ ଆମେ ପ୍ରଥମେ ନିଜକୁ ନମ୍ର କରିବା ଦରକାର ରହିଛି, କୁପଥରୁ ଫେରିବା ଦରକାର ରହିଛି। କାରଣ ଈଶ୍ୱରଙ୍କୁ ଆମେ ଠକି ପାରିବା ନାହିଁ। ଈଶ୍ୱରଙ୍କୁ ଆମେ ଠକି ପାରିବା ନାହିଁ। କାରଣ ଆମମାନଙ୍କର ଅନ୍ତଃକରଣ, ଆମମାନଙ୍କର ଜୀବନର ପ୍ରତ୍ୟେକଟା ବିଷୟ ଈଶ୍ୱର ନିରୀକ୍ଷଣ କରନ୍ତି। ଆଉ ସେ ଆମଙ୍କ ହୃଦୟର ସମସ୍ତ ଚିନ୍ତା, କଳ୍ପନା, ଭାବନାକୁ ସେ କଣ କରନ୍ତି? ବୁଝନ୍ତି। ତେଣୁକରି ଗୀତ ସଂହିତାର 32 ପର୍ବ 2 ପଦ 5 ପଦ ଲେଖାଯାଏ, ଆମେ ଈଶ୍ୱରଙ୍କୁ ପ୍ରବଞ୍ଚନା କରିପାରିବା ନାହିଁ। ଯୋହନ ତାର 1 ପର୍ବ 9 ପଦ ଲେଖା ହଉଛି, ଆମେ ଆପଣା ଆପଣା ପାପ ସ୍ୱୀକାର କରିବା ଆବଶ୍ୟକତା ରହିଛି। ଏବ୍ରୀ ତାର 5 ପର୍ବ 7 ପଦରେ ଲେଖାଯାଏ, ଅଶ୍ରୁ ସହିତ ପ୍ରାର୍ଥନା କରିବା ଦରକାର ରହିଛି। ଆଖି ଲୁହ ଦେଇ ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଯୀଶୁ ଖ୍ରୀଷ୍ଟ ଗେତ୍ସିମନୀ ବଗିଚାରେ ପ୍ରାର୍ଥନା କଲେ ଆଉ ସେ ନିଜକୁ ଭାଙ୍ଗିଲେ। ସେ ମର୍ମାନ୍ତିକ ଦୁଃଖରେ ଦୁଃଖିତ ହେଲେ ଆଉ ସେ ପ୍ରାର୍ଥନା କରୁଥିଲେ, ଅଶ୍ରୁ ସହିତ ପ୍ରାର୍ଥନା କରୁଥିଲେ। ଦାଉଦ ମଧ୍ୟ କାନ୍ଦିଲେ। ନାଥନ ଭବିଷ୍ୟତ ବକ୍ତା ଦାଉଦକୁ କହିଲେ, ତୁମେ ଭୁଲ କରିଛ। ଆଉ ଦାଉଦ ତାଙ୍କର ଅନୁତାପ କଲେ ଆଉ ସେ କାନ୍ଦିଲେ, ଏତେ କାନ୍ଦିଲେ ଆଉ ଲେଖାଯାଏ ତାଙ୍କର ତକିଆ ମଧ୍ୟ ତିନ୍ତିଗଲା। ତେଣୁକରି ଫଳପଦ ପ୍ରାର୍ଥନା କରିବା ପାଇଁ ଆମମାନଙ୍କର ମନୋଭାବ କଣ ରହିବା ଦରକାର ଅଛି ନା ନିଜକୁ ଆମେ ନମ୍ର କରି କୁପଥରୁ ଫେରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କଣ ନା ପ୍ରାର୍ଥନା କରିବା ସମୟରେ ଆମର ଉଦ୍ଦେଶ୍ୟ କଣ ରହିବାର ଆବଶ୍ୟକତା ରହିଛି। ଯାକୁବ କୁହେ, ତା 4 ପର୍ବ 3 ପଦରେ ଲେଖାଯାଏ, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ବିଳାସରେ ବ୍ୟୟ କରିବା ପାଇଁ ନିମନ୍ତେ ମନ୍ଦ ଉପରେ ମାଗିଥାଅ। ଆମେ ତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଉଦ୍ଦେଶ୍ୟ କଣ ରହିଛି? ମନ୍ଦ ଅଭିପ୍ରାୟ ନା ଉତ୍ତମ ଅଭିପ୍ରାୟ? ପ୍ରାର୍ଥନା କରିବା ସମୟରେ ଆମେ ଅନେକ ବିଷୟ ମାଗୁ, ଆମ ପରିବାର ପାଇଁ ମାଗୁ, ନିଜ ପାଇଁ ମାଗୁ, ଜଗତର ଅନେକ ବିଷୟ ମାଗୁ। କିନ୍ତୁ ବାଇବେଲ କହେ, ପ୍ରାର୍ଥନା କରିବା ସମୟରେ ଆମେ ଈଶ୍ୱରଙ୍କର ଅନ୍ୱେଷଣ କରିବା ଦରକାର ରହିଛି। ଈଶ୍ୱରଙ୍କର ଅନ୍ୱେଷଣ କରିବା ଦରକାର ରହିଛି। ତେଣୁକରି ଯିରିମିୟ ତାର 29 ପର୍ବ 12 ପଦ 13 ପଦରେ ଲେଖାଯାଏ, ପୁଣି ତୁମେମାନେ ଆମକୁ ଆହ୍ୱାନ କରିବ, ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମେ ତୁମମାନଙ୍କ କଥାରେ ମନୋଯୋଗ କରିବା। ଆମ୍ଭେ ତୁମମାନଙ୍କୁ ଆମ୍ଭର ଅନ୍ୱେଷଣ କରିବା, ସର୍ବାନ୍ତଃକରଣ ସହିତ ଆମ୍ଭକୁ ଖୋଜିଲେ ଉଦ୍ଦେଶ୍ୟ ପାଇବ। ପ୍ରଥମ ବିଷୟ ହେଉଛି, ପ୍ରାର୍ଥନା କରିବା ସମୟରେ ଆମର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର ଅଛି। ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା, ଈଶ୍ୱରଙ୍କୁ ଆମେ ଖୋଜିବା। ଦ୍ୱିତୀୟ ବିଷୟ ହେଉଛି କଣ? ଆମର ଉଦ୍ଦେଶ୍ୟ କଣ ଦରକାର ଅଛି ନା ଈଶ୍ୱରଙ୍କ ଠାରୁ ଆମେ ମାଗିବା।
ମାଥିଉ ତାର 7 ପର୍ବ 7 ପଦରେ 8 ପଦ ଲେଖା ହଉଛି, ତୁମେ ମାଗ, ତୁମମାନଙ୍କୁ ଦିଆଯିବ, ତୁମମାନେ ଖୋଜ, ତୁମମାନେ ସନ୍ଧାନ ପାଇବ, ଆଉ ଦ୍ୱାରରେ ମାର, ତୁମମାନଙ୍କ ନିମନ୍ତେ ଫିଟେଇ ଦିଆଯିବ। ଯେ ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଯେ ମାରେ ତା ପାଇଁ ଫିଟେଇ ଦିଆଯିବ। ପ୍ରାର୍ଥନା କରିବା ସମୟ ଉଦ୍ଦେଶ୍ୟରେ ଆମେ ଈଶ୍ୱରଙ୍କ ନିକଟରେ ମାଗିବା ଦରକାର ରହିଛି। ପ୍ରାର୍ଥନା କରିବା ସମୟରେ ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଦରକାର ରହିଛି। ପ୍ରାର୍ଥନା କରିବା ସମୟରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ରହିଛି। ସେହିପରି ଉଦ୍ଦେଶ୍ୟ ଯଦି ଆମେ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ତେବେ ପ୍ରଭୁ ଆମଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଚତୁର୍ଥ ବିଷୟ ହେଉଛି କଣ ନା ପ୍ରାର୍ଥନାର ଫଳାଫଳ କଣ ନା ଈଶ୍ୱରଙ୍କର ଶକ୍ତିକୁ ଆମେ କଣ କରିପାରିବା? ଅନୁଭବ କରିପାରିବା। ଏଫିସୀ ତାର 6 ପର୍ବ 10 ପଦ ଲେଖା ହଉଛି ଯେ ଈଶ୍ୱରଙ୍କର ଶକ୍ତି ଆମଙ୍କର ଆବଶ୍ୟକତା ରହିଛି ଶୈତାନ ସହିତ ଲଢ଼ିବା ପାଇଁ, ଆକାଶମଣ୍ଡଳ ଅଧିପତି ପାଇଁ ଲଢ଼ିବା ପାଇଁ। କାରଣ ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ। ତେଣୁକରି ପ୍ରାର୍ଥନାର ଉତ୍ତର କଣ ଆସିବ ନା ଆମେ ଈଶ୍ୱରଙ୍କର ଶକ୍ତିକୁ ଆମ ଜୀବନରେ ଅନୁଭବ କରିପାରିବା, ଆମ ଦେଶକୁ ଆମେ ସୁସ୍ଥ କରିପାରିବା। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ ଲେଖା ହଉଛି ଯେ ଆମେ ଦେଶକୁ କଣ କରିବୁ ନା ସୁସ୍ଥ କରିବୁ। ସେଠି ମଧ୍ୟ ଆଉ ଗୋଟେ ବିଷୟ ଲେଖା ହଉଛି, ଆମେ କ୍ଷମା କରିବୁ, ପୁଣି ସୁସ୍ଥତା ଦେବୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା ସମୟରେ ଆମେ କଣ ଆଶା କରୁଛୁ? ସେ ସ୍ତ୍ରୀ ଲୋକ ପରି ଆମେ ପ୍ରାର୍ଥନା ଆଶା କରୁଛୁ ଯେଟା ପଡ଼ିବ ନାହିଁ ବୋଲି, ନା ଆମେ ବିଶ୍ୱାସ ସହକାରେ ପ୍ରାର୍ଥନା କରୁଛୁ ଯେ ପ୍ରଭୁଙ୍କୁ ଆମେ ମାଗିଛୁ ଆଉ ପ୍ରଭୁ ତା କରିବେ? ପ୍ରାର୍ଥନା କରିବା ସମୟରେ ଆମମାନଙ୍କର ମନୋଭାବ, ଆମେ କଣ ନିଜକୁ ନମ୍ର କରୁଛୁ? ଆମେ କଣ କୁପଥରୁ ଫେରୁଛୁ? ପ୍ରାର୍ଥନା କରିବା ସମୟରେ ଆମମାନଙ୍କର ଉଦ୍ଦେଶ୍ୟ କଣ ରହୁଛି? ଆମମାନଙ୍କର ଗାଡି ବାଡି, ଧନ ଦୌଲତ ସମ୍ପତ୍ତି, ନା ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରୁଛୁ, ନା ଈଶ୍ୱରଙ୍କୁ ଆମେ ମାଗୁଛୁ, ନା ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦଉଛୁ? ତେବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଶକ୍ତିଯୁକ୍ତ କରିବେ, ସୁସ୍ଥ କରିବେ, ପୁଣି ଆମମାନଙ୍କ ପାପ କ୍ଷମା କରିବେ, ପୁଣି ଆମ ଦେଶକୁ ମଧ୍ୟ କଣ କରିବେ? ପ୍ରଭୁ ସୁସ୍ଥ କରିବେ। ତେବେ ଗୋଟିଏ ପ୍ରଶ୍ନ, ଆମେ ଆଜି କେଉଁ ବିଷୟ ପରିବର୍ତ୍ତନ କରିବା ପାଇଁ ପ୍ରାର୍ଥନା କରୁଛୁ? ଆମେ କଣ ଆଜି ନିୟମିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ କି? ଆମେ କଣ ବିଶ୍ୱାସ ସହ ପ୍ରାର୍ଥନା କରୁଛୁ କି? ଥରେ ଆମେ ନିଜ ଜୀବନକୁ ଚିନ୍ତା କରିବା ଯେ ଆଜି ଆମେ ଯାହା ପ୍ରାର୍ଥନା କରୁଛୁ ତା ଉତ୍ତର କଣ ମୁଁ ପାଇଛି କି? ଯଦି ଆମେ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆଜି ପାଇନାହାନ୍ତି, ତେବେ ପ୍ରଭୁ କୁହନ୍ତି, ବିଶ୍ୱାସ, ନିଜକୁ ନମ୍ର କରି କୁପଥରୁ ଫେରି ସଠିକ ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ସୁଧୁ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ନୁହଁ, ଆମ ପାରିବାରିକ ଜୀବନକୁ, ଆମ ସାମାଜିକ ଜୀବନକୁ, ଆମ ମଣ୍ଡଳିକ ଜୀବନକୁ, ପୁଣି ଆମ ସମାଜକୁ, ଆମ ଦେଶକୁ ପ୍ରଭୁ ସୁସ୍ଥ କରିବେ। ତେବେ ଆଉ ଥରେ ସେଇ ଗୋଟିଏ ପ୍ରଶ୍ନ ଯେ ଆଜି ମୁଁ କେଉଁ ବିଷୟ ପରିବର୍ତ୍ତନ କରିବା ପାଇଁ ପ୍ରାର୍ଥନା କରୁଛି? ନିଜର ସ୍ଥିତିକୁ ନା ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଛି? ମୁଁ କଣ ଆଜି ନିୟମିତ ପ୍ରାର୍ଥନା କରୁଛି? ମୁଁ କଣ ପ୍ରାର୍ଥନା କରିବା ସମୟରେ ବିଶ୍ୱାସ ରଖି ପ୍ରାର୍ଥନା କରୁଛି କି? ଶେଷ ପର୍ଯ୍ୟନ୍ତ ବାକ୍ୟ ଶୁଣିଥିବା ସକାଶୁ ଆପଣ ପ୍ରତ୍ୟେକଙ୍କୁ, ଆପଣ ପ୍ରତ୍ୟେକ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପୁଣି ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।